ବିଜେପିର ବାଚସ୍ପତି ପ୍ରାର୍ଥୀ ସୁରମା ପାଢ଼ୀ ବିଧାୟକ ଦଳ ବୈଠକ ପରେ ହେଲା ନାଁ ଘୋଷଣା। ବିଧିବଦ୍ଧ ଭାବେ କଲେ ନାମାଙ୍କନ ଦାଖଲ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ନେତା। ରଣପୁର ଆସନରୁ ବିଧାୟିକା ଭାବେ ହୋଇଥିଲେ ନିର୍ବାଚିତ। ଆଜି ବିଜେଡି ବିଧାୟକ ଦଳ ବୈଠକ। ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ହେବ ଆଲୋଚନା। ବଛା ହେବେ ବିଧାୟକ ଦଳ ନେତା। ନବୀନ ବିରୋଧୀ ଦଳ ନେତା ହେବାକୁ ଅଧିକାଂଶ ବିଧାୟକଙ୍କ ପ୍ରସ୍ତାବ। ପ୍ରସ୍ତୁତ ହେବ ଆଗାମୀ ଦିନର ରାଜନୈତିକ ଏଜେଣ୍ଡା। ସମ୍ବଲପୁର ଖଇରପାଲି ରେଳ ଲାଇନ୍ କଡ଼ରୁ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ହତ୍ୟା ପରେ ଦୁର୍ଘଟଣାର ରୂପ ଦେବାକୁ ଷଡ଼ଯନ୍ତ୍ର। ଏପଟେ ଅନୁଗୁଳ ଜରସିଂଘା ଗାଁରେ ଅଭାବନୀୟ ଘଟଣା। ବଡ଼ ଭାଇ ଟାଙ୍ଗିଆ ଚୋଟରେ ସାନ ଭାଇ ମୃତ। ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଜାରି। ବାଲେଶ୍ୱରରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। ଆସନ୍ତାକାଲି ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ। ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଗିରଫ 34 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। 6 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସହ 34 ପ୍ଲାଟୁନ୍ ଫୋର୍ସ ମୁତୟନ। ନିୟନ୍ତ୍ରଣରେ ଡିପ୍ଥେରିଆ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଆସିନି ନୂଆ କେସ୍। 21 ମାମଲାରେ ସ୍ଥିର ଆକ୍ରାନ୍ତଙ୍କ ସଂଖ୍ୟା। ରାୟଗଡ଼ାରେ ସବୁ ରୋଗୀ ଡିସଚାର୍ଜ। ଆଖପାଖ ଜିଲ୍ଲାରେ ଥଣ୍ଡା ଜ୍ୱର ନେଇ ସର୍ଭେଲାନ୍ସ ନିର୍ଦ୍ଦେଶ। ସେପଟେ ଆଜିଠୁ କାଶୀପୁରରେ ଦିଆଯାଉଛି ଟିଡି ବୁଷ୍ଟର ଡୋଜ୍। ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଆଲୋଚନା। ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ସହ ରଥଯାତ୍ରା ପ୍ରସ୍ତୁତିକୁ ନେଇ ସମୀକ୍ଷା। ଅବରୋଧ ମୁକ୍ତ ଦର୍ଶନ, ପହଣ୍ଡି ସହ ବିଭିନ୍ନ ବେଶ ଉପରେ ତର୍ଜମା। ସାମିଲ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବରିଷ୍ଠ ସେବାୟତ।